ଆପଣ କହିବେ କାହିଁ ବନ୍ଦ କରିଛନ୍ ଆଉ କାହିଁ ଏଇଟା କରାହଉଛି?
ଦେଖୁନ୍, ଆପଣ ଜାଣିଥିବେ 1 ଅଗଷ୍ଟ 2024ରେ ମାନନୀୟ ସୁପ୍ରିମକୋର୍ଟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ବର୍ଗୀକରଣ ଯେନ୍ କଲେ, ସେଟା ଅସାମ୍ବିଧାନିକ, ସମ୍ପୂର୍ଣ୍ଣ ଭାବେ ସମ୍ବିଧାନର ଉଲ୍ଲଙ୍ଘନ। ସେ ନେଇକରି ଆଜି ଭାରତ ବନ୍ଦ ଡାକରା ଦିଆହେଇছে ଏବଂ ଝାରସୁଗୁଡ଼ାର ବିଭିନ୍ନ ସାମାଜିକ ସଂଗଠନ, OBC ସଂଗଠନ ଏବଂ ବହୁଜନ ସମାଜ ପାର୍ଟି ଏ ବନ୍ଦ ଡାକରା ଦେଇছে ଆଉ ସମର୍ଥନ କରିছে। ଏବଂ ଶ୍ରୀ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟକୁ ଆମେ ଏଇଟା କହିବାର୍କେ ଚାହିଁମୁ ଆପଣଙ୍କର ମାଧ୍ୟମରେ ଯେ ଇ ମାନ୍ୟବର ସୁପ୍ରିମକୋର୍ଟର ଯେ ନିର୍ଣ୍ଣୟ ଦେଇଛନ୍ କ୍ରିମିଲେୟାର ଉପରେ, ସେ ତାର ଉପରେ ରିଭ୍ୟୁ ପିଟିସନ୍ କରୁନ୍, ନଚେତ୍ ଲୋକସଭା ରାଜ୍ୟସଭା ଡକେଇକି ଅଧ୍ୟାଦେଶ ଆଣିକିରି ସୂଚୀ 9ରେ ସବୁଦିନଙ୍କ ଲାଗି ଆମର ଆରକ୍ଷଣକେ ସୁରକ୍ଷିତ କରୁନ୍।
ଆପଣ ଜାଣିଥିବେ ଯେ ଆସନ୍ତା ଆମର ଯେନ୍ ଅଗଷ୍ଟ 1 ତାରିଖ ଯେନ୍ ସୁପ୍ରିମକୋର୍ଟର ଡିସିଜନ୍ ହେଲା, ସେ ଡିସିଜନ୍ ଉପରେ ନେଇକି ଏଇଟା ଆମର ବନ୍ଦ ପାଳନ, ଯେନ୍ଟାକି ଆମର ଆଦିବାସୀ ହରିଜନ ମାନଙ୍କର ଉପରେ ଯେନ୍ ଇଏଟା ଥିଲା, ସେଟାକେ ତାମାନେ ପୁରା ଉଚ୍ଛେଦ କରବାର ଲାଗି ଯେନ୍ ସୁପ୍ରିମକୋର୍ଟର ଅର୍ଡ଼ର, ସେଥିର୍ଲାଗି ବୋଲିକିରି ଏଇଟା ସାରା ଆମର ଝାରସୁଗୁଡ଼ା ସାରି ପୁରା ଓଡ଼ିଶା ପୁରା ଭାରତ ସାରା ବନ୍ଦର ଆଜି ପ୍ରଭାବ ଅଛେ। ଯେନ୍ଟାକି ଯଦି ସରକାର ସେଟା ରାଜ୍ୟସଭା ଆଉ ବିଧାନସଭାରେ, ଲୋକସଭାରେ ଯଦି ପାରିତ ନେଇ କରିକି ତାକୁ ସେ ତୁରନ୍ତ ତାକୁ ଇଏ କରୁନ୍, ଡିସିଜନଟା ଚେଞ୍ଜ କରବା ଲାଗି। ଯଦି ନାଇଁ ହେବା ବେଲେ ଆଗାମୀ ଦିନରେ ଆଉ ବଡ଼ ଧରଣର ବିକ୍ଷୋଭ ହେବା ବୋଲିକି।